ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଧାରାବାହିକ କୁଆଁରୀ ବୋହୂର ଦେବିକା ରାଣୀ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ ଏବଂ ଘରେ ଥିବେ। ସରକାରଙ୍କ ନିୟମକୁ ପାଳନ କରି ଏବେ ଆମର ସବୁ ସୁଟିଂ ବନ୍ଦ ଅଛି, କିନ୍ତୁ ଖୁବ୍ ଶୀଘ୍ର ଆମେ ଆପଣମାନଙ୍କ ପାଖକୁ ନିଶ୍ଚୟ ଫେରିବୁ। ଆପଣମାନେ ତ ଧାରାବାହିକରେ ଦେଖିଥିବେ ଯେ ଏବେ ମୁଁ କେତେ ଖୁସି ଅଛି, କାହିଁକିନା ଚକ୍ରଧରର ସାରା ପରିବାର ଏବେ ମୋ ଘରେ ଚାକର ହେଇକି ରହୁଛି। ସେ ଚକ୍ରଧର ଯିଏକି ମୋ ସ୍ୱାମୀକୁ ଆଉ ମୋ ଭାଇକୁ ମାରିଛି, ତେଣୁ ତାର ହିସାବ ତ ତାକୁ ଦବାକୁ ପଡ଼ିବ। ଚକ୍ରଧର ସହିତ ସେ ରିଜୁଲ ବି ସାମିଲ ଥିଲା। ସେଇଥିପାଇଁ ମୁଁ ରିଜୁଲକୁ ବନ୍ଦୀ କରି ଗୋଟେ ଗୁପ୍ତ ଘରେ ରଖିଛି। ସବୁକିଛି ମୋ ପ୍ଲାନ୍ ଅନୁସାରେ ହିଁ ଚାଲିଥିଲା, କିନ୍ତୁ ଠିକ୍ ସେତିକି ବେଳେ ଶ୍ରଦ୍ଧା କୁଆଡ଼େ ଗାୟବ ହେଇଗଲା, ଆଉ ଶ୍ରଦ୍ଧାକୁ ଖୋଜିବାକୁ ଯାଇ ସାଇ ମଧ୍ୟ ଗାୟବ ହେଇଗଲା। କିନ୍ତୁ ତାଙ୍କ ଗାୟବ ହେବା ପରେ ମତେ କିଛି ଫରକ ପଡ଼ିନି। ହେଲେ ଫରକ ପଡ଼ିଲା ସେତେବେଳେ ଯେତେବେଳେ ଭୈରବୀ ଶ୍ରଦ୍ଧାକୁ ଖୋଜି ଖୋଜି ଯାଇ ସେ ଗୁପ୍ତ ଘର ପାଖରେ ପହଞ୍ଚିଗଲା। ସାକ୍ଷୀ ପ୍ରମାଣ ବିନା ଆଇନ ହାତରେ ବି ହାତକଡ଼ି ପଡ଼ିଯାଏ। ଯଦି ଜାଣିନୁ ତାହେଲେ ସାଙ୍ଗରେ ପରା ନେଇକି ଆସିଛୁ, କମିଶନରଙ୍କୁ ପଚାର।
କାହାକୁ କିଛି ପଚାରିବା ଦରକାର ନାହିଁ। ସାର୍, ମୋତେ ପରମିଶନ ଦିଅନ୍ତୁ, ମୁଁ ପୁରା ବିଲ୍ଡିଂଟାକୁ ଛାନବିନ କରିବି।
ଏ, ମୋ ଘରଟାକୁ ତୁ ଛାନବିନ କରିବୁ? ତୁ କିଏ?
Bhairavi, I am special tax officer.
ବହୁତ ଦିନ ହେଲାଣି ଆ ଭିତରୁ କେହି ଆସିନାହାନ୍ତି।
ଏଇଠି ଦେବିକା ରାଣୀ ସାଇ-ଶ୍ରଦ୍ଧାକୁ ଲୁଚେଇ ରଖିଥିବ। ହଁ, ଏଇଠି।
ଏତେ ସବୁ ଘଟଣା ଭିତରେ ମୋ ଝିଅ ସବିତା ଆସି ଘରେ ପହଞ୍ଚିଲା। ଅବଶ୍ୟ ତାକୁ ଦେଖି ମୁଁ ବହୁତ ଖୁସି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
କିଏ କିଏ ତୁ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କଣ ମୋ କଥା ତତେ ଶୁଭିଲାନି? କିଏ ତୁ?
ଗଣ୍ଡେ ଭିକ୍ଷା ମିଳୁ ମା।
ଆରେ ମା ସବିତା, ତୁ ଏମିତି କଣ କହୁଛୁ ମା? ମୁଁ ପା ତୋ ମା। ତୁ ମତେ ଭିକ କଣ ମାଗୁଛୁ? ଏ ଘର ତ ତୋର ନିଜର, ଏଠି ଯାହା କିଛି ବି ଅଛି ସବୁ ତୋର।
କିଏ କାହାର ନିଜର ମା? ମୋ ନିଜର ତ କେବଳ ସେ ଭାବ ବିନୋଦିଆ ମୟୂର ଚୁଳିଆ ଶ୍ରୀକୃଷ୍ଣ।
କିନ୍ତୁ ଏତେ ଖୁସି ଭିତରେ ବି ମତେ ସତର୍କ ରହିବାକୁ ପଡ଼ିବ, କାହିଁକି ନା ସେ ଭୈରବୀର ନଜର ବର୍ଷା ଆଉ ମୋ ଉପରେ ଅଛି।
ପୋଲିସର ଡ୍ୟୁଟି ମାନେ କ'ଣ? ସନ୍ଦେହ। ଆନନ୍ଦୀ, ଏଠି ତ କେହି ପୁରୁଷ ଲୋକ ନାହାନ୍ତି। କାଇଣ୍ଡଲି ତୋ ମୁହଁ ଉପରୁ ଓଢ଼ଣାଟା ଟିକେ ଖସେଇବୁ? ଏଇଟା କେମିତି ସମ୍ଭବ? ଭୈରବୀର ସନ୍ଦେହ ଭୁଲ ହେଇଯିବ ନା? ଏମିତି ତ ହବା କଥା ନୁହଁ। ନୋ, ଡାଲ ମେ ଜରୁର କୁଛ କାଲା ହେ।
ତେଣୁ ଭୈରବୀ ଆଖିରୁ ମୁଁ କେମିତି ବଞ୍ଚୁଛି ଆଉ ସାଇ ଆଉ ଶ୍ରଦ୍ଧାକୁ କିଏ କିଡନାପ କରିଛନ୍ତି, ଏ କଥା ଜାଣିବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ଖୁବ୍ ଶୀଘ୍ର ଫେରିବୁ ଧାରାବାହିକର ନୂଆ ଅଧ୍ୟାୟ ନେଇ। ରହୁଛି, ନମସ୍କାର।
କୁଆଁରୀ ବୋହୂ।